13ତମ ସର୍ବଭାରତୀୟ ଓପନ କରାଟେ ପ୍ରତିଯୋଗିତାରେ କନ୍ଧମାଳ କରାଟେକାଙ୍କ କମାଲ। 13 ବର୍ଷ ସର୍ବଭାରତୀୟ ଓପନ କରାଟେ ଚାମ୍ପିଅନସିପ୍ ଉଦଯାପନୀ ହୋଇଯାଇଛି। ତେବେ 21 ଡିସେମ୍ବରରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବିଭିନ୍ନ ପ୍ରାନ୍ତରୁ 1000 ପାଖାପାଖି କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତେବେ ଅଂଶଗ୍ରହଣ କରି ମୋଟ 13 ଜଣ ପଦକ ହାତେଇଛନ୍ତି। କନ୍ଧମାଳରୁ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ ମଧ୍ୟ କରିଛନ୍ତି। ଆଉ ସେଥିରେ ରହିଛି ସ୍ୱର୍ଣ୍ଣ ପଦକ 6ଟି, ରୌପ୍ୟ 2ଟି, କାଂସ୍ୟ ପଦକ 5ଟି। ସିନିୟର କାଟାଗୋରୀରେ ଆକାଶ ନାୟକ ଫାଇଟ୍ରେ କାଂସ୍ୟ ପଦକ ପାଇଥିବା ବେଳେ ପ୍ରମିସ ଦିଗାଲ ଫାଇଟ୍ରେ କାଂସ୍ୟ ପଦକ, ଅରବିନ୍ଦ ପାତ୍ର ଫାଇଟ୍ରେ ରୌପ୍ୟ ଏବଂ ସୁବ୍ରତ ଦିଗାଲ କାଟାରେ କାଂସ୍ୟ ପଦକ ଆଉ ଫାଇଟ୍ରେ କାଂସ୍ୟ ପଦକ ହାତେଇଥିବା ବେଳେ ବୟସ କାଟାଗୋରୀରେ ରୁଦ୍ରନାରାୟଣ ପ୍ରଧାନ ଫାଇଟ୍ରେ କାଂସ୍ୟ ପଦକ, ପ୍ରିୟାଂଶୁ ଶେଖର କାଟା ସ୍ୱର୍ଣ୍ଣ ପଦକ ଆଉ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ସ୍ୱୟଂ ମହାପାତ୍ର କାଟାରେ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ସାନ୍ଭି ସାଧନା କାଟାରେ ରୌପ୍ୟ ପଦକ ଆଉ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ଅଭିଜିତ କାଟାରେ ସ୍ୱର୍ଣ୍ଣ ପଦକ ଏବଂ ଫାଇଟ୍ରେ ସ୍ୱର୍ଣ୍ଣ ପଦକ ହାତେଇ କନ୍ଧମାଳ ଏବଂ ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଆଉ 3ଟି ପଦକ ଟିକେ ଟିକେ ପାଇଁ ହାତଛଡ଼ା ହେଲା ବୋଲି ନରେଶ ନାୟକ, ମନୋଜ ସିସା, ପଞ୍ଚାନନଙ୍କର କହିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ଦୁଇଗୁଣା ପରିଶ୍ରମ କରି ନିଶ୍ଚିତ ପଦକ ଜିତିବେ। ଉତ୍କଳ କରାଟେ ସ୍କୁଲ କନ୍ଧମାଳର ପ୍ରତିଷ୍ଠାତା ତଥା ମୁଖ୍ୟ ପ୍ରଶିକ୍ଷକ ଜୁନେଶ ଦିଗାଲ ଏବଂ ଡୋଜ୍ ପ୍ରଶିକ୍ଷକ ଗୋପାଳ ଚନ୍ଦ୍ର କହଁରଙ୍କ ନେତୃତ୍ୱରେ କନ୍ଧମାଳର ଟିମ୍ ଭୁବନେଶ୍ୱର ଗସ୍ତ କରିଥିଲା। ଆଉ ଏହି ପ୍ରତିଯୋଗିତାରେ ଜୁନେଶ ଦିଗାଲ, ଗୋପାଳ ଚନ୍ଦ୍ର କହଁର, ପ୍ରଭାତ କିଶୋର ସାହୁ ଜର୍ଜ ରେଫରି ଦାୟିତ୍ୱ ସୁରୁଖୁରୁରେ ତୁଲାଇଥିଲେ। ତେବେ କନ୍ଧମାଳରେ କରାଟେକା ସଫଳତାର କରାଟେ ଏବଂ କନ୍ଧମାଳବାସୀ ଶୁଭେଚ୍ଛାର ସହ ଧନ୍ୟବାଦ ବି ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।